ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆରେ। ତ ଆଜି ଆମେ କଥା ହେବା Odisha State Health and Family Welfare ସୋସାଇଟିରେ ବାହାରିଥିବା ନିଯୁକ୍ତି ବିଷୟରେ। ତ ଏ ଭିଡ଼ିଓଟି ମୁଁ ଆପଣଙ୍କୁ କହିବି କେମିତି ଆପଣ ଆପ୍ଲାଏ କରିବେ, କ'ଣ କ'ଣ ରହିଛି ଡିଟେଲ୍ସ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ଡିଟେଲ୍ସ ରହିଛି, କ'ଣ କ'ଣ ପୋଷ୍ଟ ରହିଛି। ପ୍ରଥମ ପୋଷ୍ଟ ରହିଛି ଫିଜିଓଥେରାପିଷ୍ଟ। ଯଦି ଆମେ ବୟସ କଥା ହେବା, ବୟସ ରହିଛି 1/9/2018 ସୁଦ୍ଧା 35 ହୋଇଥିବା ଆବଶ୍ୟକ। ଯଦି ମାସିକ ଦରମା କଥା ହେବା ଆମେ, ରହିଛି 24,696 ଟଙ୍କା, ଯେଉଁଟା ଫିଜିଓଥେରାପିଷ୍ଟ ପାଇଁ ରହିଛି। ଯଦି ପୋଷ୍ଟ କଥା ହେବା, ତିନୋଟି ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ରହିଛି ତା ପାଇଁ ସେ ଫିଜିଓଥେରାପିରେ ଡିଗ୍ରୀ କରିଥିବେ ଯେଉଁଟା ତା ସହିତ କିମ୍ବା bachelor degree in occupational therapist, ଯେଉଁ BOT ରହିଛି, ସେଥିରେ କୋର୍ସଟି କରିଥିବେ। ତ 55% ଏଗ୍ରିଗେଟେଡ଼ ମାର୍କ ରଖିଥିବେ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟି ଏବଂ ଇନଷ୍ଟିଚ୍ୟୁଟ୍ରୁ। ଗୋଟେ ଫୁଲ୍ ଟାଇମ୍ କୋର୍ସ ହୋଇଥିବ, ଯେଉଁଟାକି 4 ବର୍ଷ 6 ମାସର କୋର୍ସ ହୋଇଥିବ। ତା ସହିତ 6 ମାସର ଗୋଟେ କମ୍ପଲସରି ଇଣ୍ଟର୍ନସିପ୍ ଟ୍ରେନିଂ ନେଇଥିବେ, ତ ସେ ଏଲିଜିବଲ୍ ହେବେ ଫିଜିଓଥେରାପିଷ୍ଟ ପୋଷ୍ଟ ପାଇଁ। ତ ଏକ୍ସପିରିଏନ୍ସ କଥା ଯଦି ହେବା ଆମେ, ଏକ୍ସପିରିଏନ୍ସ ରହିଛି 2 ବର୍ଷର ଗୋଟେ କ୍ଲିନିକାଲ୍ ଏକ୍ସପିରିଏନ୍ସ ଆବଶ୍ୟକତା ଅଛି ଫିଜିଓଥେରାପି ପୋଷ୍ଟ ପାଇଁ। ତ ଯଦି ଆମେ ରେଜିଷ୍ଟ୍ରେସନ୍ କଥା ହେବା, ଯେଉଁ ରହିଛି ଇଣ୍ଟରଭ୍ୟୁ ପାଇଁ, ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ, ତ 29/9/2018 ରହିଛି। ନେକ୍ସଟ କଥା ହେବା ଆମେ ସୋସିଓଲୋଜିଷ୍ଟ ପୋଷ୍ଟ ପାଇଁ। ପୋଷ୍ଟ ରହିଛି ସୋସିଓଲୋଜିଷ୍ଟ ଏବଂ ଟୋଟାଲ୍ ପୋଷ୍ଟ ରହିଛି ସାତୋଟି। ତ ଯଦି ଆମେ ବୟସ କଥା ହେବା, ସେମିତି ବୟସ ରହିଛି 1/9/2018 ସୁଦ୍ଧା 35 ବର୍ଷ ହୋଇଥିବା ଆବଶ୍ୟକ। ନେକ୍ସଟ ରହିଛି ଦରମା। ଦରମା ରହିଛି 15,976 ଟଙ୍କା ମାସିକ। ଆଉ ଯଦି ଆମେ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କଥା ହେଉଛେ, ଯେଉଁ ଫୁଲ୍ ଟାଇମ୍ କୋର୍ସ 2 ବର୍ଷ ରହିଛି, ସେ ମାଷ୍ଟର ଡିଗ୍ରୀ କରିଥିବେ କ୍ଲିନିକାଲ ସୋସିଓଲୋଜି କିମ୍ବା ଚାଇଲ୍ଡ ସୋସିଓଲୋଜି କିମ୍ବା ସୋସିଓଲୋଜି ୱିଥ୍ ମିନିମମ୍ 55% ମାର୍କ ରଖିଥିବେ ଗୋଟେ ଏଗ୍ରିଗେଟ୍ରେ ୟୁନିଭର୍ସିଟି ଏବଂ ଇନଷ୍ଟିଚ୍ୟୁସନରୁ। ତ ଯଦି ଆମେ ଏକ୍ସପିରିଏନ୍ସ କଥା ହେଉଛେ, ସେଭଳି 2 ବର୍ଷର ଏକ୍ସପିରିଏନ୍ସ ଥିବ ଗୋଟେ କ୍ଲିନିକାଲ ଏକ୍ସପିରିଏନ୍ସ। ତ ଯଦି ତାଙ୍କର ଡେଟ୍, ରେଜିଷ୍ଟ୍ରେସନ୍ ଡେଟ୍ ଆମେ କଥା ହେବା, ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ଡେଟ୍, ତାହେଲେ ରହିଛି 3/10/2018। ଥାର୍ଡ଼ ପୋଷ୍ଟ ରହିଛି early interventionist cum special educator post ରହିଛି ବା ଆମେ ପୋଷ୍ଟ ରହିଛି ଚାରୋଟି। ଆଉ ବୟସ କଥା ଯଦି ହେବା, ବୟସ 1/9/18 ସୁଦ୍ଧା 35 ବର୍ଷ ଏବଂ ଦରମା କଥା ଯଦି ହେବା, ମାସିକ 15,976 ଟଙ୍କା ରହିଛି। ଯଦି କ୍ୱାଲିଫିକେସନ୍ କଥା ଆମେ ହେଉଛେ, ତ କ୍ୱାଲିଫିକେସନ୍ ରହିଛି ଗୋଟେ ସେ ରିହାବିଲିଟେସନ୍ କାଉନସିଲ୍ ଅଫ୍ ଯେଉଁ ଇଣ୍ଡିଆ ରହିଛି, RCI, ସେଇଥିରେ ଗୋଟେ 50 55% ମାର୍କ ଏଗ୍ରିଗେଟ୍ ରଖିଥିବେ। କ୍ୱାଲିଫିକେସନ୍ ମୁଁ କହିଦେଉଛି। ସେ BEd କରିଥିବେ ସ୍ପେଶାଲ ଏଜୁକେସନରେ, ତ MRରେ କରିଥିବେ, ମେଣ୍ଟାଲ ରିଟାର୍ଡେସନରେ କରିଥିବେ, କିମ୍ବା BEd କରିଥିଲେ ସ୍ପେଶାଲ ଏଜୁକେସନରେ ଲୋକୋମୋଟର ଆଣ୍ଡ ନ୍ୟୁରୋଲୋଜିକାଲ ଡିସଅର୍ଡ଼ର କରିଥିବେ, BEd କରିଥିବେ। ରହିଛି PG diploma in special education multiphysical and neurological disorder, ଏଇଥିରେ PG ଯଦି କରିଥିବେ ବି ସେ ଏଲିଜିବଲ୍ ହେବେ। ନେକ୍ସଟ ରହିଛି diploma in early childhood special education mental retardation, ଏଇଥିରେ ମଧ୍ୟ ଯଦି ସେ କରିଥିବେ କୋର୍ସଟି, ତାହେଲେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେବେ। ନେକ୍ସଟ ରହିଛି diploma in special education mental retardation. Next ରହିଛି diploma in education special education hearing impairment। ଏଇସବୁ ଯେଉଁ କୋର୍ସଟି ରହିଲା, ଏଇ ଯଦି ସେମାନେ କୋର୍ସ କରିଥିବେ, ତାହେଲେ ସେମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେବେ। ରେଜିଷ୍ଟ୍ରେସନ୍ ଡେଟ୍ ରହିଛି ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ 5/10/2018। ତ ମୁଁ ଆଡ୍ରେସଟି କହିଦେଉଛି ଆପଣଙ୍କୁ। ଆଡ୍ରେସଟି ରହିଛି ଭେନ୍ୟୁ ଯେଉଁ ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ, ଅମର ସିଂ auditorium, Doctor Abhin Chandra Homeopathic Medical College and Hospital, Unit 3, Bhubaneswar। ତ ଆମେ ରହିଛି ସମୟ ରହିଛି 10:30ରୁ, ସକାଳ 10:30ରୁ 12ଟା ପର୍ଯ୍ୟନ୍ତ। ଏଇ ମଧ୍ୟରେ ଆମେ ରେଜିଷ୍ଟ୍ରେସନ୍ କରିପାରିବା। ଏଇ ଫର୍ମାଟ୍ରେ ଆମେ ଆପ୍ଲାଏ କରିବା। ପୁଣି ଆପଣଙ୍କୁ ଡେଟ୍ ଗୁଡ଼ିକ କହିଦେଉଛି। ଆମର ରେଜିଷ୍ଟ୍ରେସନ୍ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ରହିଛି, ଫିଜିଓଥେରାପିଷ୍ଟ ପାଇଁ ରହିଛି 29/9/2018, ସୋସିଓଲୋଜିଷ୍ଟ ପାଇଁ ରହିଛି 3/10/2018 ଏବଂ early interventionist cum special educator ରହିଛି 5/10/2018 ଇଣ୍ଟରଭ୍ୟୁ ଡେଟ୍ ପାଇଁ। ତ ପୁଣି ଆଡ୍ରେସ୍ ଆପଣଙ୍କୁ କହିଦେଉଛି, ଅମର ସିଂ auditorium, Doctor Abhin Chandra Homeopathic Medical College and Hospital, Unit 3, Bhubaneswar। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରନ୍ତୁ। ଟିକେ ପୁଣି ଦେଖା ଏକ ନୂଆ ଜବ୍ ଏପିସୋଡ଼ ସହିତ।